ମାଓଗଡ଼ କୁହାଯାଉଥିବା ବଣ୍ଡାଘାଟି ଅଣ୍ଡ୍ରାହାଲରେ ପ୍ରତିଷ୍ଠା ହୋଇଛି ବିଏସ୍ଏଫ୍ କ୍ୟାମ୍ପ, ଯେଉଁଠାରୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବେ ସୁରକ୍ଷା ବାହିନୀ। ଆଉ ଧୀରେ ଧୀରେ ଲାଲ କରିଡରରେ ବିକାଶର ଧାରା ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ମାଲକାନଗିରି ବଣ୍ଡାଘାଟି, ଯେଉଁ ଇଲାକା ଦିନେ ଥିଲା ଲାଲ ବାହିନୀର ଆଡ୍ଡା, ସେଠି ଏବେ ବିଏସ୍ଏଫ୍ ବୋର୍ଡ ଲାଗିଛି। ଅଣ୍ଡ୍ରାହାଲ, ଯେଉଁ ଅଞ୍ଚଳରେ ଦିନେ ମାଓ କ୍ୟାଡର ଉଡ଼ାଉଥିଲେ କଳା ପତାକା, ସେହି ଅଞ୍ଚଳକୁ ଏବେ ଆୟତ୍ତକୁ ନେଇ ବିଏସ୍ଏଫ୍ ଉଡ଼ାଇଛି ତ୍ରିରଙ୍ଗା। ବଣ୍ଡାଘାଟିର ନାଁ ଶୁଣିଲେ ଭୟରେ ରୁମ ଟାଙ୍କୁରି ଉଠୁଥିଲା। ପାଦେ ପାଦେ ଥିଲା ଭୟର ଆଶଙ୍କା। ମାଓବାଦୀଙ୍କ ଭୟରେ ଏଇଠି କାହାରି ପାଦ ପଡ଼ୁନଥିଲା। ବିକାଶ ଥିଲା ସାତ ସପନ। ବିଏସ୍ଏଫ୍ କ୍ୟାମ୍ପ ପରେ ଅଞ୍ଚଳର ବିକାଶ ହେବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରେ ମାନେ ଏମିତି ପରିସ୍ଥିତିରେ ଥିଲୁ ଆମେ, କିଏ ଏଠି ଅଫିସର କିଏ ମଧ୍ୟ ଆଇବା ପାଇଁ ବହୁତ ଡର ଥିଲା। ଏମିତି ରାସ୍ତା ଫାସ୍ତା ଟିକେ ଖରାପ ଥିଲା। ତାପରେ ଏବେ ଯଦି ପୋଲିସ କ୍ୟାମ୍ପ ହେଇଯିବ, କିଏ ରାସ୍ତା ଦେବା ପାଇଁ ବି ଆଇବେ ଏମିତି ଅଫିସର ମାନେ। ତାପରେ ରାସ୍ତା ସବୁ ଭଲ ହେବ, ପିଚୁ ରାସ୍ତା ହେବ। ତାପରେ ଆମର ଗାଁ ଉନ୍ନତି ପାଇଁ ଏମିତି କିଛି ଅଫିସର ମାନେ ବି ଆସିକିରି ଏମିତି ସବୁ ଗାଁ ସବୁ ବୁଲିକି ଯିବେ।
ବିଏସ୍ଏଫ୍ କ୍ୟାମ୍ପ ହେବାରୁ ରାସ୍ତା ସୁବିଧା ହେବ ବୋଲି ଭାବୁଛୁ। ରାସ୍ତା ତ ଚାଲୁଛି କାମ ଯେ ଟିକେ ଚାଲୁନାହିଁ। ଏବେ ଯଦି ବିଏସ୍ଏଫ୍ କ୍ୟାମ୍ପ ହେବାରୁ ହେଲେ ଜୋରଦାର ସ୍ପିଡ଼ରେ କାମ ହେବ ମଧ୍ୟ ଲାଗୁଛି। ତାପରେ ନେଟୱାର୍କ ବି ଅସୁବିଧା। ଯାହା ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଗାଁ ଲୋକ ସୁବିଧା ହେବେ, ଗାଁର ଉନ୍ନତି ହେବ।
ବଣ୍ଡାଘାଟି ଯେଉଁଠି ବିକାଶର ଧାରା ଅଟକି ଯାଇଥିଲା, ସେଠାରେ ଏବେ ପ୍ରଗତି ପାଇଁ ରାସ୍ତା ଫିଟିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି ସ୍ୱାଭିମାନ ଅଞ୍ଚଳ। ସୁରକ୍ଷା ବାହିନୀଙ୍କ ଉପସ୍ଥିତି ଯୋଗୁଁ ଭରସା ବଢ଼ିଛି, ଆଉ ତା ସହ ଲାଲ କ୍ୟାଡରଙ୍କ ଭୟ ହଟିଯାଇଛି। ଏକଦା ମାଓବାଦୀଙ୍କ ସମର୍ଥକ ହେବା ଲାଗି ବାଧ୍ୟ ହେଉଥିବା ଲୋକେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସୁରକ୍ଷା ବାହିନୀଙ୍କ ସହାୟତାରେ ପୁରା ଅଞ୍ଚଳକୁ ମାଓମୁକ୍ତ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଆଗରୁ ଯେମିତି ଟିକେ ସୁରକ୍ଷାକୁ ନେଇକି କିଛି ବିକାଶର କାମକୁ ବେଳେବେଳେ ବାଧା ହେଉଥିଲା, ଏଇଟା ଏ ଏରିଆରେ କ୍ୟାମ୍ପ ତଥା ଆମର ବିଏସ୍ଏଫ୍ର ପ୍ରେଜେନ୍ସ ଆସିଲା ପରେ ଆମର କଣ୍ଟିନ୍ୟୁଅସ୍ ଡମିନେସନ୍ ରହିବ। ସେଟାକୁ ନେଇକି ଆମେ ଭାବୁଛୁ କି ଏ ଅଞ୍ଚଳର ଏବେ ଯେଉଁ ବିକାଶ କାମ ଯେଉଁ ରହିଥିଲା କି କିଛି ଆରମ୍ଭ ହେବାର ଅଛନ୍ତି, ସେଇଟା ସ୍ପିଡ଼ଅପ୍ ହେବ ଆଉ ଜଲ୍ଦି ସେ ଏରିଆ ବି ଆମର ବିକଶିତ ହେଇଯିବ।
ସମୁଦ୍ର ପତନ ଠାରୁ 5000 ଫିଟ୍ ଉଚ୍ଚରେ ଥିବା ବଣ୍ଡାଘାଟିର ଅଣ୍ଡ୍ରାହାଲରେ ପୂର୍ବରୁ ପ୍ରଶାସନ ଏବଂ ପୋଲିସ ଅଧିକାରୀଙ୍କ ପାଦ ପଡୁନଥିଲା ବେଳେ ଏଠାରେ ନିଜର କାୟା ବିସ୍ତାର କରି ରହୁଥିଲେ ନକ୍ସଲପନ୍ଥୀ। ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ କରି ଅଣ୍ଡ୍ରାହାଲ ପର୍ଯ୍ୟନ୍ତ ନିଜ କବ୍ଜାରେ ରଖିଥିଲେ ଲାଲଗଡ଼ର ଲାଲ ବାହିନୀ। ତେବେ ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଏବଂ ପରେ ଅଣ୍ଡ୍ରାହାଲକୁ ନିଜ କବ୍ଜାରେ ନେବା ପରେ ନକ୍ସଲପନ୍ଥୀକୁ ବାଏ ବାଏ ଜଣାଇଛନ୍ତି ସୁରକ୍ଷା ବାହିନୀ।
ମାଓଗଡ଼ କୁହାଯାଉଥିବା ବଣ୍ଡାଘାଟି ଅଣ୍ଡ୍ରାହାଲରେ ପ୍ରତିଷ୍ଠା ହୋଇଛି ବିଏସ୍ଏଫ୍ର ଆଉ ଏକ କ୍ୟାମ୍ପ, ଯେଉଁଠାରୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବେ ସୁରକ୍ଷା ବାହିନୀ। ଆଉ ଧୀରେ ଧୀରେ ଲାଲ କରିଡର ବିକାଶର ସବୁଜ ବଳୟରେ ପରିଣତ ହେବାର ଆଶା ରଖିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଚିତ୍ରକୋଣ୍ଡାରୁ ଦେବ ମାଇତି, ନ୍ୟୁଜ୍ 7।